लोग कृपया भीड़ नहीं इकट्ठा होने देंगे।
ଦିଲ୍ଲୀରେ ସିଏଏ ତାତି, ଜାରି ରହିଛି ଜୋରଦାର ବିକ୍ଷୋଭ। ଇଣ୍ଡିଆ ଗେଟ୍, ଜାମିଆ ମିଲିଆ ଇସଲାମିଆ, ଜସୋଲା ବିହାର, ଶାହିନବାଗ, ସିଲମପୁର ଅଞ୍ଚଳରେ ହଜାର ହଜାର ଲୋକେ ବିକ୍ଷୋଭ କରିଛନ୍ତି। ଶୁକ୍ରବାର ପ୍ରାର୍ଥନା ପରେ ଜାମା ମସଜିଦ୍ ପାଖରେ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇ କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି। ଜାମା ମସଜିଦ୍ ପାଖରେ ଚାଲିଥିବା ବିକ୍ଷୋଭରେ ଭୀମ ଆର୍ମି ନେତା ଚନ୍ଦ୍ରଶେଖର ଆଜାଦ ନିଜ ସମର୍ଥକଙ୍କ ସହ ସାମିଲ ହୋଇଥିଲେ। ପୋଲିସ ପ୍ରଥମେ ତାଙ୍କୁ ଅଟକ ରଖିଥିଲେ ବି ସେ ଖସିଯାଇ ବିକ୍ଷୋଭରେ ସାମିଲ ହୋଇଥିଲେ। ଆନ୍ଦୋଳନକୁ ଦେଖି ଦିଲ୍ଲୀରେ 10ଟି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର 12ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। ସେପଟେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ତଥା କଂଗ୍ରେସ ମୁଖପାତ୍ର ଶର୍ମିଷ୍ଠା ମୁଖାର୍ଜୀଙ୍କ ନେତୃତ୍ୱରେ ଶହ ଶହ ମହିଳା କର୍ମୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛନ୍ତି।
यहाँ 10 कंपनी लगभग पैरामिलिट्री फोर्सेस जो हैं डिप्लॉयड हैं। इसके साथ ही जिला बल का कम से कम 1500 आदमी यहाँ पर सभी संवेदनशील इलाकों में तैनात है और लगातार यहाँ पर जो घटनाएं घट रही हैं, हम उसमें निगरानी रखे हुए हैं, लोगों के संपर्क में हैं।
ଉତ୍ତରପ୍ରଦେଶର ଫିରୋଜାବାଦ, ବୁଲନ୍ଦଶହର ପରି 9ଟି ସ୍ଥାନରେ ବିରୋଧ ବେଳେ ହିଂସାର ଚିତ୍ର ସାମ୍ନାକୁ ଆସିଛି। ମୁଜାଫରନଗର, କାନପୁର, ଜୌନପୁର, ସାହାରାନପୁର, ଗୋରଖପୁର, ବହରାଇଚ, ବାରାଣାସୀ ଓ ବିଜନୌରରେ ବି ଜୋରଦାର ପ୍ରଦର୍ଶନ ହୋଇଛି। କିଛି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ବେଳେ କିଛି ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ ଓ ଲାଠିଚାର୍ଜ କରିଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଦେଶର ବିଭିନ୍ନ ସ୍ଥାନରେ ଆଜି ବି ଜାରି ରହିଛି ସିଏଏକୁ ନେଇ ବିରୋଧ, ବିକ୍ଷୋଭ, ଆନ୍ଦୋଳନ। ଗୌହାଟୀରେ ଆଇନଜୀବୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ଶାନ୍ତି ବଜାୟ ରଖିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।
We have constituted SIT. SIT is going to investigate case by case, and whatever report will come, then definitely that will speak.
ଦକ୍ଷିଣ ଭାରତରେ ବି ଆଜି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଗତକାଲି ମାଙ୍ଗାଲୁରୁରେ ବିକ୍ଷୋଭ ବେଳେ 2 ଜଣଙ୍କ ମୃତ୍ୟୁ ପରେ ସେଠାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କୋଏମ୍ବାଟୁର, ଚେନ୍ନାଇ ଓ ହାଇଦ୍ରାବାଦରେ ବି ଆଜି ପୁଣି ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି।
Newspaper or media reporters who were covering reportedly the incidents in Mangalore and who reportedly have been detained by the police may please be released, provided they have not indulged in any illegal act.
ଏପଟେ ଓଡ଼ିଶାରେ କିନ୍ତୁ ଚିତ୍ର ଓଲଟା। ଏନ୍ଆରସି ଓ ସିଏଏ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି ସାମାଜିକ ଅନୁଷ୍ଠାନ। ସିଏଏକୁ ନେଇ ଅପପ୍ରଚାର କରାଯାଉଥିବା ପ୍ରତିବାଦରେ ରାମ ମନ୍ଦିର ଛକରୁ ଶୋଭାଯାତ୍ରା ବାହାରିଥିଲା। ସେହିପରି ଏବିଭିପି ପକ୍ଷରୁ ବାଣୀବିହାରରେ ବାଇକ୍ ଶୋଭାଯାତ୍ରା କରାଯାଇଛି।
ଏଇଟା ଜନହିତ ପାଇଁ କରିଛନ୍ତି। ଲୋକମାନେ ୟାକୁ କଦର୍ଯ୍ୟ ରୂପ ଦେଇକରି ଆନ୍ଦୋଳନ କରାଉଛନ୍ତି। ପ୍ରକୃତରେ ଆମର ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରୁ ଯେଉଁ ଶରଣାର୍ଥୀମାନେ ଆମ ଦେଶରେ ଶରଣ ନେଇଛନ୍ତି, ସେମାନଙ୍କୁ ନାଗରିକତ୍ୱ ଦେବା, ଇଜ୍ଜତର ସହିତ ଜିଇଁବାକୁ ଏଇଟା କରାଯାଇଛି।
ସେପଟେ ବିକ୍ଷୋଭ ବେଳେ ହିଂସାକାଣ୍ଡ ଘଟଣାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗଣମାଧ୍ୟମ ରିପୋର୍ଟ ଓ ସିସିଟିଭି ଫୁଟେଜ ଆଧାରରେ ଉତ୍ତରପ୍ରଦେଶ ପୋଲିସ 17 ପରିଚିତ ଓ 250 ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ସମାଜବାଦୀ ପାର୍ଟି ନେତା ସଫିକୁର ରହମାନ ଏବଂ ଫିରୋଜ ଖାଁଙ୍କ ନାଁରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।